ଆଜି ଗୋଲାମୁଣ୍ଡା ବ୍ଲକ ଡୁଙ୍ଗୁରିଗୁଡ଼ାକୁ ଗ୍ରାମବାସୀ ନିଜ ଗ୍ରାମକୁ ସ୍ୱଚ୍ଛ ପାନୀୟ ଜଳ ଯୋଗାଣ ଦାବିରେ ଗୋଲମୁଣ୍ଡା କେଗା ମହାଲିଙ୍ଗ ମୁଖ୍ୟ ରାସ୍ତା ଅବରୋଧ କରି ଧାରଣାରେ ବସିଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗରୁ ଜଣାଯାଏ ଯେ ଗ୍ରାମରେ 5 ଗୋଟି ନଳକୂପ ଥିଲାବେଳେ ସମସ୍ତ ନଳକୂପରୁ ଫ୍ଲୋରାଇଡ୍ ପାଣି ବାହାରୁଛି।
ହେଉଛି ରଶ୍ମିତା ଅହରି। ଆମର ଗାଁ ନାଁ ହେଉଛି ଡୁଙ୍ଗରିଗୁଡ଼ା, ଆମର ପଞ୍ଚାୟତର ନାଁ ହେଉଛି ଉଦୟଶୃଙ୍ଗ, ବ୍ଲକ ହେଲା ଗୋଲାମୁଣ୍ଡା। ହେଲେ ଆମେ ପାଣି ଲାଗି ଏଇଟା ଷ୍ଟ୍ରାଇକ୍ କରିଛୁଁ। ଆର୍ ଆମର ଗାଁନେ ତ ଏନ୍ତା ଏନ୍ତା ନଳକୂଆ ଅଛି, ଖାଲି ସବୁ ନଲ୍ ନେ ନେଇକା ଆଇରନ୍ ପାଣି ହିଁ ବାହାରୁଛି। ପ୍ରତ୍ୟେକ ନଲ୍ ନେ ଆଇରନ୍ ପାଣି ହିଁ ବାହାରୁଛି। ସୋଲାର ଦୁଇ ଦୁଇଟା ସୋଲାର ଥିଲେ କାଁ କର୍ମୁ ଆଜ୍ଞା? ଦୁଇ ଦୁଇଟା ସୋଲାର ନେ ବି ସେ ପାଣି ହିଁ ବାହାରୁଛି। ତ ଆମେ ପାଣି ଲାଗି ହିଁ ଅଭିଯୋଗ କରୁଛୁଁ। ଆରୁ ଜବ ତକ ଆମକେ ପାଣିର ସୁବିଧା ନେଇ କରିବେ ସରକାର, ତବ ତକ ଆମେ ଏଇ ଅଭିଯୋଗ ଜାରି ରଖିଥିମୁ ଆଜ୍ଞା।
ଫଳରେ ଗ୍ରାମରୁ ଅନେକ ଲୋକ ରୋଗଗ୍ରସ୍ତ ଅଛନ୍ତି। ଗ୍ରାମକୁ ସ୍ଥାନୀୟ ଉଦନ୍ତୀ ନଦୀରୁ ସ୍ୱଚ୍ଛ ପାନୀୟ ଜଳ ଯୋଗାଣ ଦାବିରେ ବିଗତ ଦିନରେ ପ୍ରଶାସନକୁ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ଗ୍ରାମକୁ ସ୍ୱଚ୍ଛ ପାନୀୟ ଜଳ ଯୋଗାଣ ହୋଇନପାରିବାରୁ ଆଜି ବାଧ୍ୟ ହୋଇ ରାସ୍ତା ଅବରୋଧ କଲୁ ବୋଲି ଗ୍ରାମବାସୀ କହିଛନ୍ତି।
ନିଅ। ଆମର ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। ପିଇବା ପାଣି ଯୋଗାଇ ଦିଅ। ପିଇବା ପାଣି ଯୋଗାଇ ଦିଅ।
ଧନୀରାମ ନାୟକ, ମୁଁ ହେଉଛି ଡୁଙ୍ଗରିଗୁଡ଼ା। ଆର୍ ଏଇ ଯେନ୍ ବଇସୁଁ, ଏଇଟା ହଉଛି ପିଇବାର ପାଣି ଲାଗି ଏକା ବଇସୁଁ। ଏ ବସବାର ଲାଗି କେତେ ଥର ସରକାରକେ ବି ଦେଲୁ, ପିଇବାର ପାଣି ଆମର ଗାଁ ଅସୁବିଧା ହଉଛି, ନଳକୁଆଁ ମାନେ ଦିଆ ହଉଛି ବୋଲି କହିଲା କି ଠିକ୍ ଅଛି, ନଳକୁଆର ପାଣି ତ ଖରାପ ପାଣି ବାହାରୁଛେ। ଏ ପାଣି ପିଇଲେ କେତେ ଲୋକର କିଡ଼ନୀ ଫେଲୁଆର ବି ହେଇଯାଉଛି। ଆର୍ କେତେ ଲୋକ ଡକ୍ଟର ବି କହିଲେ ଯେ କିଡ଼ନୀ ଫେଲୁଆର, ତମର ଗାଁ ପାଣି କେନ୍ତା ହଉଛି ବୋଲି କହିଲା କି ସମସ୍ତେ କହିଲେ ଠିକ୍ ଅଛି। ସରକାରକେ ଜଣାଲୁ, ଗଭର୍ଣ୍ଣମେଣ୍ଟକେ ଜଣାଲୁ, ବିଡ଼ିଓକେ ଦେଲୁ, ସବ୍ କଲେକ୍ଟର ଦେଲୁ, କଲେକ୍ଟରକେ ଦେଲୁ, କିଏ ବି ଆମର ଗ୍ରହଣ ନେଇ କଥା ଗ୍ରହଣ ନାଇଁ କଲେ, ଶୁଣିଲେନି କିଛି। ଆପାତି ଅଭିଯୋଗ କଲୁ ବି କିଛି ଶୁଣିଲେନି। ତାର ଲାଗି ଆମେ ରାସ୍ତା ରୋକ କରିଛୁ। ଏନେ ରାସ୍ତା ରୋକ କରବାର କାରଣ ହେଲା ଆମକେ ପାନି, ପିଇବାର ପାଣି ଯୋଗାଇ ଦେବାର ଲାଗି ଆମେ ସବୁ ଆନ୍ଦୋଳନ କରିଛୁ। ଆର୍ ସବୁବେଳେ ଇ କଥା ଏକା କହି ଚାଲୁଛୁ। ଆମର ଗାଁର ପାଣି ପିଇ କରି କେତେ ଲୋକ ଖରାପ ବି ହେଇସାରିଲେ ନା, ପାଣି ଅସୁବିଧା ଏକା ବାହାରୁଛି, ଭଲ ପାଣି ଏକା ନାଇଁ ବାହାରବାର, ପିଇବାର ଲାଗି ବି ଭାରି ଅସୁବିଧା ହେଇଯାଉଛି ପାଣି। ଆମର ଷ୍ଟ୍ରାଇକ୍ ଯେତେବେଳେ ସୁବିଧା ନାଇଁ ହେବାର ତକ, ପିଇବାର ପାଣି ସୁବିଧା ନାଇଁ ହେବାର ତକ ଆମେ ବନ୍ଦ ନାଇଁ କରୁ, ଯାଇକି ଏମିତି ରହିଥିମୁ ଆମେ।
ନାଁ ହଉଛେ ମମତା ଉରିଆ। ଆମର୍ ଗାଁ ହଉଛେ ଡୁଙ୍ଗରିଗୁଡ଼ା, ଆମର୍ ବ୍ଲକ ହଉଛେ ଗୋଲାମୁଣ୍ଡା। ଆମେ ପାଣି ପିଇବାର୍ ପାଣି ଲାଗି ବେଶୀ ଅସୁବିଧା। ଅନେକ ଥର ବି ଆମେ ସରପଞ୍ଚ, ତାପରେ ଜିଲ୍ଲା ପରିଷଦ, BDO ma'am, collector, sub collector ସମସ୍ତଙ୍କୁ ଆମେ ଜଣେଇଲୁ। ଆମର୍ ଗାଁନେ ଆଇରନ୍ ପାଣି ପିଇବା ଲାଗି ବାହାରୁଛେ। ଦୁଇଟା ସୋଲାର ପମ୍ପ ବି ଅଛେ, କିନ୍ତୁ କାମ ସେ ଅନେକ ଥର ପାଏନ୍ ପିଇ ପିଇ କରି କିଡ଼ନୀ ଖରାପ ହେଇକରି ମରି ବି ସାରିଲେନ ଅନେକ ଲୋକ। ଆମେ ତାର୍ ଲାଗି ପାଣି ପିଇବା ଲାଗି ଅସୁବିଧା ହଉଛେ। କରେଲ ଡଙ୍ଗା ଘାଟରୁ ଆମ ଡୁଙ୍ଗରିଗୁଡ଼ା ଗ୍ରାମକେ ସମସ୍ତଙ୍କର ଘରେ ପାଏନ୍ ଲାଗୁ, ତାର୍ ଲାଗି ଆମେ ରାସ୍ତା ରୋକ କରିଛୁଁ। ଇ ଦାବି ହଉଛେ ଆମର୍ ପାଣି ଲାଗି ଏକା ଦାବି।
ଗାଁକୁ ଯେତେ ଦିନ ପର୍ଯ୍ୟନ୍ତ ସ୍ୱଚ୍ଛ ପାନୀୟ ଜଳ ନ ମିଳିଛି, ସେତେଦିନ ପର୍ଯ୍ୟନ୍ତ ରାସ୍ତା ଅବରୋଧ ଜାରି ରହିବ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି। ଉକ୍ତ ରାସ୍ତା ଅବରୋଧ ପରେ ରାସ୍ତାର ଉଭୟ ପାର୍ଶ୍ୱରେ ଅନେକ ସଂଖ୍ୟାରେ ଯାନବାହନ ଅଟକି ରହିଛି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।